ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନତାଶା ଲାଇଭ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଜାଗର, ତ ମୋ ତରଫରୁ ସମସ୍ତଙ୍କୁ ଜାଗରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ଏବେ ପୁରା ରେଡ଼ି ହେଇସାରିଲୁଣି, ଆମେ ସମସ୍ତେ ଯିବୁ ଏବେ ମନ୍ଦିର। ଆଉ ତ ଆପଣମାନଙ୍କ ସାଙ୍ଗରେ ଆଜିର ବ୍ଲଗ୍ ପୁରା ସେୟାର କରିବି, କେମିତି ମନ୍ଦିର ଯାଉଛେ, ରାତିରେ କେମିତି ଜାଗର ଜାଳିବା, ସବୁ ବ୍ଲଗ୍ ପୁରା ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଆମର ଏଇଠି ପାଖରେ ହିଁ ମନ୍ଦିର ଅଛି, ସବୁ ପ୍ରକାର ମନ୍ଦିର ଅଛି, ଜଗନ୍ନାଥ, ହନୁମାନ, ସବୁ ଠାକୁର ମୁଁ ଦେଖେଇବି ଆଜି। ଆଉ ଶିବ ମନ୍ଦିର ବି ଅଛି, ଆମେ ସେଠି ପୂଜା କରିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏଠି ମା, ମୁଁ ଆଉ ଭାଇ ଆଉ ସନୁ ଆମେ ସମସ୍ତେ ଯାଉଛୁ ମନ୍ଦିର। ତ ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିଲେ ଘର ପାଖରେ ହିଁ ମନ୍ଦିର। ଆମେ ଏବେ ମନ୍ଦିର ପହଞ୍ଚିଗଲୁ। ତାପରେ ମା ଏଠି ଫଳ କାଟୁଛନ୍ତି, ତାପରେ ଆମେ ପୂଜା କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପାଖରେ କେତେ ସୁନ୍ଦର ହିଁ ମନ୍ଦିର। ଆଉ ମୁଁ ଦେଖନ୍ତୁ ସବୁ ଠାକୁରଙ୍କୁ ଦେଖାଉଛି ଏବେ।
ଏଠି ହେଉଛନ୍ତି।
ଦେଖନ୍ତୁ, ଏଠି କିଛି ଲୋକ ସକାଳଠୁ ହିଁ ଜାଗର ଜାଳି ଦେଇଛନ୍ତି, ହନୁମାନ ମନ୍ଦିର ରଖିଦେଇଛନ୍ତି ଦୀପ ଲଗେଇକି। ଏଠି ଆଜି ଶିବ ମନ୍ଦିର ବହୁତ ହି ଭିଡ଼, ଆମେ ସବୁ ଛିଡ଼ା ହେଇଛୁ। ସେମାନେ ବାହାରିଲେ ଆମେ ପୂଜା କରିବୁ।
ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା। ମା, ମୁଁ, ସନୁ ଆସିଥିଲା, ସେ ଆଗେ ପଳେଇଛି। ଭାଇ ବି ଚାଲିଛି ସେଠି ଆଗରେ। ମା, ମୁଁ ଏବେ ଚାଲିଛୁ। ବହୁତ ଭଲସେ ପୂଜା କଲେ। ଆପଣମାନେ କେମିତି ପୂଜା କଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏବେ ଯାଇ ଘରେ କିଛି ରିଲ୍ସ ବନେଇବି। ମୋ ରିଲ୍ସ ଦେଖିବା ପାଇଁ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିବେ, ନତାଶା କରଣ ଟ୍ୱିଙ୍କଲ୍। ମୁଁ ସେଇଟା ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟା ସେୟାର କରିଦେବି, ତ ଆପଣମାନେ ସେଇଠି ଯାଇକି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟାବେଳେ ମୁଁ ଯେମିତି କହିଥିଲି, ଆଜି ଆମେ ଜାଗର ଜାଳିବୁ ରାତି ଯାକ ମନ୍ଦିର ପାଖରେ। ସେଇ ମନ୍ଦିର ଆଗରେ ମାଟି ପୁରା ସଜେଇକି ଏବେ ଆସିଲୁ ଆମେ ଜଷ୍ଟ ଏବେ ଘରକୁ। ସବୁ ଯେତେ ପ୍ରକାର ସବୁ ଜାଗର ଫୁଲ ସବୁ ଆଣିଲୁ। ଆମ ଘର ପାଖରେ ଆଣ୍ଟି, ମୁଁ, ଆମେ ସବୁ ମିଶିକି ଆଣିଲୁ। ଆଉ ପୋଖରୀ ପାଖରୁ ମାଟି ନେଇକି କେତେ ସୁନ୍ଦର ମାଟିରେ ପୁରା ଘର କରିଦେଇକି ଏବେ ଆସିଲି। ଏବେ ହେଲାଣି 4:30 ହେଲାଣି। ଆମେ 5:30 ବେଳକୁ ଯିବୁ, ଦୀପ ଲଗେଇବୁ ଆଉ ପୁରା ଆପଣଙ୍କୁ ସେ ଭିଡ଼ିଓ ଦେଖିବା। ଆଉ ଏଇ ଯେଉଁ ମାଟି ଘର କଲି, ମାଟି ଆଣିଲି, ଫୁଲ ଆଣିଲି, ସେଗୁଡ଼ା ସବୁ ବ୍ଲଗ୍ କରିପାରିଲିନି। ଆଉ ମୁଁ ଯାଇକି ସନ୍ଧ୍ୟାବେଳେ କେମିତି ଜାଗର ଜାଳୁଛି, କେମିତି ଦୀପ ଲଗେଇ ସଜେଇକି ଲଗାଉଛୁ, ମା, ମୁଁ, ଆଣ୍ଟି ମାନେ ସବୁ ମିଶିକି ଆମେ ଯିବୁ। ଆଉ ଆଜି ରାତି ଯାକ ସେଠି ରହିବି ମୁଁ। ସବୁ ବର୍ଷ ହିଁ ମୁଁ ଜାଗର ଜାଳେ, ରାତି ଯାକ ହିଁ ବସେ ସେଠି। ଆଉ ଭଗବାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ ଆଉ ସମସ୍ତଙ୍କ ଉପରେ ଥାଉ। ଆଉ ଆପଣମାନେ କେମିତି ଜାଗର ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ବିଲକୁଲ ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ଦେଖନ୍ତୁ କେମିତି ମୁଁ ଜାଗର ଜାଳୁଛି, କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ କିପ୍ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଆମେ ସନ୍ଧ୍ୟା ପାଇଁ ପୁରା ରେଡ଼ି ହେଇସାରିଲୁଣି। ଏବେ ଆମେ ଯିବୁ ସମସ୍ତେ ଦୀପ ଲଗାଇବା ପାଇଁ। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଏଠି ସବୁ ସଜା ହେଇଛି ଦୀପ ପାଇଁ, ଫୁଲ ପତ୍ର। ମା ପୁରା ରେଡ଼ି। ଏବେ ଆମେ ସମସ୍ତେ ଯିବା ଦୀପ ଲଗାଇବା ପାଇଁ।
ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ ଦୀପ ଲଗେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଆସିକି ଏଠି ଦୀପ ପାଇଁ ସଜେଇ ଦେଇଛି। ମା ଆସିଲେ ଦୀପ ଲଗେଇବେ, ମୁଁ ପୁରା ସଜେଇ ଦେଇଛି। ଏବେ ଘଟ ଉଠା ହେଉଛି ଦେଖନ୍ତୁ, ତାପରେ ଯଜ୍ଞ ଷ୍ଟାର୍ଟ ହେବ। ତ ଏଠି ମା ଆସି ଯାଇଛନ୍ତି, ମୁଁ ସଜେଇ ଦେଇଥିଲି ଯେମିତି ଦେଖେଇଲି ଆଗରୁ। ଏବେ ମା ଦୀପ ଲଗେଇବେ। ସେଠି ଘିଅ ଆଉ ଦୀପ ସଳିତା ସବୁ ସଜାଉଛନ୍ତି, ସିଏ ଦୀପ ଲଗେଇବେ। ଦେଖନ୍ତୁ, ଦୀପ ଆମର ଲଗା ସରିଲାଣି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି କେତେ ସୁନ୍ଦର ଗୀତ ଶୁଭୁଛି ଦେଖନ୍ତୁ। ଏଠି ରାତି ଯାକ ହିଁ ଭଜନ ସଙ୍ଗୀତ ଚାଲେ। ଏଠି ଜଣେ ଗୋଟେ ଝିଅଟେ ଗୀତ ଗାଉଛି, ସେ ବହୁତ ହି ସୁନ୍ଦର ଗାଉଛି ଗୀତ।
ଏବେ ହେଲା ରାତି 10ଟା। ରାତି 10ଟା ହେଇ ଯଜ୍ଞ ଷ୍ଟାର୍ଟ ହେଉଛି। ଚାରି ପ୍ରହରରେ ଯଜ୍ଞ ଏଠି ସରେ। ଏଇଟା ହେଉଛି ଫାର୍ଷ୍ଟ ପ୍ରହର ହେବ, ତାପରେ ଯଜ୍ଞ ପୁଣି ଆହୁତି ଦିଆଯିବ, ପୁଣି ସେକେଣ୍ଡ ପ୍ରହର ହେବ, ସେମିତି ପୁଣି ତୃତୀୟ ପ୍ରହର ହେବ, ପୁଣି ଚତୁର୍ଥ ପ୍ରହର ହେଇକି ପୁରା ପୂଜା ସରିବ। ତାପରେ ମହାଦୀପ ଉଠିବ। ମହାଦୀପ ଉଠିଲା ବେଳକୁ 5:30, 6ଟା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବସିଛି। ସୋନୁ ଫୋନ୍ ନେଇକି ସେ କିଛି ବ୍ଲଗ୍ କରିଦେଉଛି। ଚାରିଆଡ଼େ ବୁଲିକି ଏମିତି ଭିଡ଼ିଓ କରୁଛି। ଦେଖନ୍ତୁ, ବଢ଼ିଆ ହିଁ ଭିଡ଼ିଓ କରିଛି।
ଚରୁତ୍ପବନ ବୃକ୍ଷଣୀ ଉତ୍ପବନ ଆଦ୍ୟାବୀକ୍ଷଣ ଚରୁର୍ବୀକ୍ଷଣ ଦକ୍ଷିଣୀବୀକ୍ଷଣ ବାମ ଉପଜମନ କୁଶନାଦାୟ ଉତ୍ଥାୟ ଅଗ୍ନି ସମିତ ସମିତ ପ୍ରକ୍ଷେପ ତୁଷ୍ଣି ଓಂ ସମିଧାଗ୍ନି ଦୁବ ସତ୍ୟಂ ଘୃତ ବୃଦ୍ଧୟତାଂ ତିଥି ଅସ୍ମିନାଭ୍ୟାଜୋତନ ସ୍ୱାହା। ଗୀରମଗନାଏ ସମିଧାନାନି ମହାଲକ୍ଷ୍ମୀ ନମଃ। ସଭ୍ୟ ପବିତ୍ର ଭୂତ୍वा ईशानकोणदारभ्यो दक्षिणक्रमण तदन्त पर्यक्षण प्रणीतया पवित्र स्थापन दक्षिण जानु भूमनि प्राप्त ब्रह्मा जनसुबनाध्य सुबनाघरबाज।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଲାଣି ରାତି 2ଟା। ହଉ, ଏବେ 2ଟା ବେଳେ ମୁଁ ଟିକେ ଏବେ ଉଠିକି ଆସିଲି। ମୁଁ ଏବେ ଦେଖୁଛି କେତେ ସୁନ୍ଦର ହିଁ ଶିବଙ୍କୁ ଏବେ ଚାଲିଛି ଆମ ତାଙ୍କ ଯେଉଁ କେତେ ପ୍ରକାର ଥାଏ ପୂଜା ରାତିରେ, ରାତି ଯାକ ହିଁ ପୂଜା ଚାଲେ। ତାଙ୍କର ଏବେ ଚାଲିଛି ପୂଜା। ସବୁ ଘର୍ଷଣ ବେଲପତ୍ର ତାଙ୍କ ମୁଣ୍ଡରେ ଦିଆଯାଉଛି, ପୂଜା ଚାଲିଛି, ପାଣି ଢଳା ଚାଲିଛି। ଆଉ ଏମିତି ହେଲା ପରେ ତାଙ୍କର ରାଜା ବେଶ ହେବ। ରାଜା ବେଶ ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଆଗକୁ ଦେଖନ୍ତୁ ବ୍ଲଗ୍। ଯଜ୍ଞ ମଝିରେ ଦେଖନ୍ତୁ, ଗୋଟେ ଆହୁତି ସରିଲା ପରେ ସେଇଠି ହାଣ୍ଡି ରଖି ଖିଚଡ଼ି ବନାଯାଉଛି ପୁରା ଘିଅରେ। ଏମିତି ଭୋଗ ହେବ, ଭୋଗ ଲାଗିବ ଠାକୁରଙ୍କ ପାଖରେ। ଏମିତି ରାତି ଯାକ ହିଁ ଭୋଗ ପୂଜା, ଭୋଗ ତିଆରି ହେବ, ପୂଜା ଚାଲିବ।
ଗଣେଶଙ୍କୁ ସମସ୍ତେ ଚିନ୍ତା କର। ଅଙ୍ଖର ଭଙ୍ଗ ସ୍ଥୂଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର।
ଏବେ ଆଉ ଗୋଟେ ପ୍ରହରୀ ଷ୍ଟାର୍ଟ ହେଲା। ଏବେ ତୃତୀୟ ପ୍ରହରୀ ସରିଲା ପରେ ସମସ୍ତେ ଟିକେ ବସିଛନ୍ତି। ଏବେ ପୁଣି ଶିବଙ୍କ ପାଖରେ ଏବେ ପୁରା ପୂଜା ଚାଲିଛି ତାଙ୍କର। ସେଇ ଗୋଟେ ପୂଜା ପୁଣି ସରିଲା ପରେ ପୁଣି ଆଉ ଗୋଟେ ଲାଷ୍ଟ ପ୍ରହରୀ ହେବ। ଏଇଟା 3 ନମ୍ବର ପ୍ରହରୀ ସରିଗଲା, ତାପରେ 4 ନମ୍ବର ପ୍ରହରୀ ହେବ, ତାପରେ ମହାଦୀପ ଉଠିବ। ଦେଖନ୍ତୁ, ମହାଦେବଙ୍କର ଏଠି କେତେ ସୁନ୍ଦର ପୂଜା ଚାଲିଛି। ଦେଖନ୍ତୁ, ଯଜ୍ଞ ସରିଗଲା। ଯଜ୍ଞ ସରିଗଲା ପରେ ଏବେ ଆମେ ସମସ୍ତେ ରାଜା ବେଶ ଠାକୁରଙ୍କର ଦର୍ଶନ କରିପାରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମହାଦେବ ଏଠି ପୁରା ରାଜା ବେଶ ହେଇଯାଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ବେଶରେ, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ବେଶ ଦେଖିକି। ଆଉ ତାପରେ ଏବେ ଆମର ଯଜ୍ଞ ବି ସରିଯାଇଛି। ଏବେ ମହାରାଜା ବେଶ ଦେଖି ସାରିଲେ। ଏବେ ଆମର ଖଇ ଆଉ ଯେଉଁ ଫିଙ୍ଗାନ୍ତି ଆଉ କୀର୍ତ୍ତନ ହୁଏ, ସେଇ କୀର୍ତ୍ତନ ଆଉ ଖଇ ଫିଙ୍ଗା ଚାଲିଛି। ସେଇ ଖଇ ଯେଉଁ ଫିଙ୍ଗା ହେଉଛି, ସେଥିରେ ଯେଉଁ କଉଡ଼ି ଆଉ ପଇସା ପାଇଲେ କୁହନ୍ତି ବହୁତ ଶୁଭ। ଆଉ ମୋତେ ସେଇ ଖଇ ଯେଉଁ ଫିଙ୍ଗା ହେଉଥିଲା, ମୁଁ ସେଠି ଗୋଟେ କଉଡ଼ି ଆଉ ପଇସା ପାଇଛି। ମୋତେ ବହୁତ ଖୁସି ଲାଗିଲା। ଏବେ ତ ସବୁ ସରିଗଲା। ଏଇ ଖଇ ଫିଙ୍ଗା ସରିଲା ପରେ ହିଁ ମହାଦୀପ ଉଠିବ। ଦେଖନ୍ତୁ, ଏବେ ମହାଦୀପ ଉଠୁଛି। ତ ସମସ୍ତେ ଯେଉଁ ଦୀପ ଲଗେଇଥିଲେ ରାତି ଯାକ, ସେଇଟା ମହାଦୀପଙ୍କୁ ଏଇଟା ଟେକୁଛନ୍ତି। ସମସ୍ତେ ଦୀପ ରଖି ଧରିଛନ୍ତି ହାତରେ। ଏବେ ମହାଦୀପ ଉଠୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମହାଦୀପ ଏବେ ଉଠୁଛି, କେତେ ସୁନ୍ଦର ଦେଖାଯାଉଛି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୋ କି, ଜୟ ଶିବ ଶମ୍ଭୋ କି, ଜୟ ଶିବ ଶମ୍ଭୋ କି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳେ 6ଟା। ଆଜି 5:30 ବେଳେ ମହାଦୀପ ଉଠିଲା। ବହୁତ ଥକା ଲାଗୁଛି, ବହୁତ ହି ନିଦ ଲାଗୁଛି। ତ ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ତ ମୁଁ ଏବେ ଯାଇକି ଫ୍ରେଶ୍ ହେଇକି ଖାଇକି ଶୋଇଯିବି। ଆଉ ମୋର ମହାଶିବରାତ୍ରି ବହୁତ ହି ଭଲ କଟିଲା। ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ବି ବିଲକୁଲ ବି ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ଠାକୁରଙ୍କ ପୂଜା ସବୁକିଛି ତା ଏଇ ବ୍ଲଗ୍ରେ ମୁଁ ଆଣିଛି। ଆପଣମାନେ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ମହାଶିବରାତ୍ରି କେମିତି କଟିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଜଣେଇବେ, ବିଲକୁଲ ବି ଭୁଲିବେନି ଜଣେଇବାକୁ। ଆଉ ଯେଉଁମାନେ ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।